ମୋ ପ୍ରିୟ ପିଲାମାନେ, ତୁମେମାନେ ଯେତେବେଳେ କୌଣସି କଥାକୁ ନେଇକି ବହୁତ ଡରି ଯାଇଥିବ, ସେତେବେଳେ ତୁମକୁ ଚାରିଆଡ଼େ ଅନ୍ଧାର ଦେଖାହେବ। କ'ଣ କରିବ କ'ଣ ନାହିଁ କିଛି ତୁମେ ଜାଣିପାରୁନଥିବ। ଠିକ୍ ସେତିକି ବେଳେ ତୁମେ ତୁମ ବାବାଙ୍କୁ ମନେ ପକେଇବ। ଥରୁଟେ ପାଇଁ ତୁମ ବାବାଙ୍କୁ ତୁମେ ଡାକିବ। ଦେଖିବ, ତା କିଛି ସମୟ ପରେ କେଉଁ ନା କେଉଁ ଉପାୟ ମାଧ୍ୟମରେ ତୁମ ବାବା ତୁମର ଡରକୁ ଦୂର କରିଦେବେ ଓ ତୁମ ସମସ୍ୟାର ସମାଧାନ ବି ତୁମ ବାବା କରିଦେବେ। ତୁମେ ସେତେବେଳେ ଠିକ୍ ଜାଣିପାରିବ ତୁମ ବାବା ତୁମ ସାଙ୍ଗରେ ଅଛନ୍ତି କି ନାହାନ୍ତି। ତୁମେ ସେତେବେଳେ ଠିକ୍ ବୁଝିପାରିବ ତୁମ ବାବା ସବୁବେଳେ ତାଙ୍କ ସନ୍ତାନ ସହ ଅଛନ୍ତି। ମୋ ସନ୍ତାନ, ତୁମେମାନେ ମୋ ପିଲାମାନେ। ତୁମ ବାବା ଥାଉ ଥାଉ ତା ପିଲାର ଡର ଭୟ ରହିବାକୁ ଦବନି। ସବୁ ତୁମ ବାବା ଦୂର କରିଦେବ। ତୁମ ବାବା ଜାଣିଛନ୍ତି ମୋ ସନ୍ତାନ କିଛି ବି ଭୁଲ କରିପାରିବନି କି କାହା ମନରେ କଷ୍ଟ କି ଯନ୍ତ୍ରଣା ଦେଇପାରିବନି କି କାହାକୁ ଡରେଇବନି। ତାହେଲେ ବାବା କେମିତି ତା ପିଲାକୁ ଡରିବାକୁ ଦେବେ? ତା ପିଲାର କଷ୍ଟ ସେ କେବେ ଦେଖିପାରିବେନି। ତା ପିଲାମାନେ କଷ୍ଟ ପାଇଲେ ତା ବାବାଙ୍କୁ ବି ବହୁତ କଷ୍ଟ ଲାଗିବ। ତା ବାବା ସବୁ ପରିସ୍ଥିତିରୁ ବାହାରିବାକୁ ତା ପିଲାକୁ ଶକ୍ତି ଦେବ, ସାହସ ଦେବ। ମୋ ସନ୍ତାନ, ତୋ ବାବା ତୋ ସାଙ୍ଗରେ ଅଛି, ତେଣୁ ତୋର ଡର କି ଭୟ କରିବା କିଛି ଦରକାର ନାହିଁ। ମୁଁ ତୋତେ ସବୁ ପରିସ୍ଥିତିରୁ ରକ୍ଷା କରିବି ଓ ଆଗକୁ ମଧ୍ୟ ରକ୍ଷା କରୁଥିବି। ଓ ତତେ କିଏ ଦୋଷ ଦେବ ଭୁଲ ବୁଝିବା ଆଗରୁ ମୁଁ ତୋ ଆଗରେ ଆସି ଠିଆ ହେଇଯିବି। କେହି ବି ତତେ ଦୋଷୀ କରିପାରିବେନି। ମୋ ସନ୍ତାନ, ତୁ ସବୁବେଳେ ସଠିକ୍ ରାସ୍ତାରେ ଅଛୁ। ତୋର ରକ୍ଷା ମୁଁ ସବୁ ପରିସ୍ଥିତିରେ କରିବି। ସବୁବେଳେ ତୋ ପାଖରେ ଆସି ଠିଆ ହେବି। ରକ୍ଷା କବଚ ଭଳି ତତେ ମୁଁ ରକ୍ଷା କରିବି। ଖୁସିରେ ରହ ମୋ ସନ୍ତାନ। ଓମ୍ ସାଇରାମ।